ହେଲାଣି ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସକୁ ନେଇ ପରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ରାଜ୍ୟସ୍ତରୀୟ ପରେଡ୍ ସମାରୋହରେ ପୋଲିସର ବିଭିନ୍ନ ପ୍ଲାଟୁନ୍ ଫୋର୍ସ, ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଏନେଇ 3 ଦିନ ଧରି ରିହର୍ସାଲ ହେବ। ତେବେ ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହ ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ତାଙ୍କ କମାଲ ଦେଖାଇବେ। 50 କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ପୋଲିସର ବିଭିନ୍ନ ପ୍ଲାଟୁନ୍, NDRF, ODRAF, BSF contingent ଏବଂ ତା ସହିତ 25ଟି ସ୍କୁଲର ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରୁଛନ୍ତି। ଚଳିତ ବର୍ଷ 4ଟି ପୋଲିସ ବ୍ୟାଣ୍ଡ ସହ 4ଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ତାଙ୍କ କମାଲ ଦେଖାଇବେ। ସ୍ୱାଧୀନତା ଦିବସ ପରେଡ୍ ସମାରୋହର ନେତୃତ୍ୱ ନେଉଛନ୍ତି କଣ୍ଟିଜେଣ୍ଟ କମାଣ୍ଡ ଶୁଭମ ଭୋନ୍ସଲେ। ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଏବଂ ତା ସହିତ ଯେଉଁପରି ଭାବରେ ପ୍ରସ୍ତୁତି ରହିଛି, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ ମଧ୍ୟ କରାଯାଉଛି। ସହଯୋଗୀ ପ୍ରଦୀପ ପରିଡ଼ା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଦୀପ, ଏଥର ସ୍ୱାଧୀନତା ଦିବସର ବିଶେଷତ୍ୱ କ'ଣ ରହୁଛି? କେଉଁ କେଉଁ କଣ୍ଟିଜେଣ୍ଟ ସାମିଲ ହେଉଛନ୍ତି ଏବଂ ଏଥିପାଇଁ ରିହର୍ସାଲ କ'ଣ କେମିତି?
ବନିତା, ଦେଖନ୍ତୁ, ଆଉ 15 ତାରିଖ ବା ଅଗଷ୍ଟ 15 ଯେଉଁ ପାଳନ ହେବ, 80ତମ ସ୍ୱାଧୀନତା ଦିବସ ପାଳନ ହେବ, ତା ପାଇଁ ଆଉ 4 ଦିନ ଅଛି। 4 ଦିନ ଯାକ ପ୍ରାକ୍ଟିସ୍ ହେବ। ଆଜି ପ୍ରଥମ ଦିନ ପ୍ରାକ୍ଟିସ୍ ଆରମ୍ଭ ହେଇଛି, ଯେଉଁଥିରେ ଟୋଟାଲ 51 କଣ୍ଟିଜେଣ୍ଟ ଭାଗ ନେବା କଥା। ଆଜି 50 ଜଣ ଭାଗ ନେଇଛନ୍ତି, ଆଉ ଜଣେ କମ ପଛରେ କାଲିଠାରୁ ସେ ଭାଗ ନେବେ। କିନ୍ତୁ ତା ସହିତ ଆମେ କହିପାରିବା, ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛନ୍ତି କଣ୍ଟିଜେଣ୍ଟ ସବୁ, ସମସ୍ତ କଣ୍ଟିଜେଣ୍ଟ, ଯାହା 50ଟା କଣ୍ଟିଜେଣ୍ଟ ଯାହା ଯେଉଁ ଭାଗ ନେଇଛନ୍ତି। ଆମେ କହିପାରିବା ଏଥର ସବୁ ଯେଉଁ ଜିନିଷ ଆପଣ ବନ୍ଦିତା କହୁଥିଲେ, ଏଥର ଅଧିକା କ'ଣ ଆସିଛନ୍ତି, ଆମେ କହିପାରିବା ଏଥର CRPFର ଜଣେ ମହିଳା କଣ୍ଟିଜେଣ୍ଟ ଗୋଟେ ଆସିଛି, ଏଥର ଭାଗ ନେଇଛନ୍ତି। ତା ସହିତ ଏ ଯେଉଁ ବ୍ୟାଣ୍ଡ କଥା କହିବା, ସ୍କୁଲର 4ଟି ବ୍ୟାଣ୍ଡ ଭାଗ ନେଇଛି, ତା ସହିତ ପୋଲିସର 4ଟି ବ୍ୟାଣ୍ଡ ଭାଗ ନେଇଛି। ତା ସହିତ ଶୁଭମ ବସିଲେ ଆପଣ ଯେଉଁ କହିଲେ, ସିଏ କମାଣ୍ଡ କରିବେ, ମୁଖ୍ୟ କମାଣ୍ଡ ଅଛନ୍ତି, ସିଏ ମଧ୍ୟ ଏଥର ନୂଆ କରି କମାଣ୍ଡ କରୁଛନ୍ତି। ତା ସହିତ ଆମେ କହିପାରିବା ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଆଜି ହେଉଛି ପ୍ରଥମ ଦିନର ପ୍ରସ୍ତୁତି। ଏଇ ଯେଉଁ ପ୍ରସ୍ତୁତି ପରେ ତା ପରବର୍ତ୍ତୀରେ ପୁଣି 3 ଦିନ ପ୍ରସ୍ତୁତି ଚାଲିବ। ତା ସହିତ ଟୋଟାଲ ଉପରେ ଯଦି କହିବା ଆମେ ସ୍କୁଲ ଆଉ NCC, ତା ସହିତ CRPF କଥା କୁହନ୍ତୁ, ତା ସହିତ BSF କଥା କୁହନ୍ତୁ, ତା ସହିତ ଆମେ ଯଦି କହିବା ସ୍କାଉଟ୍ ଗାଇଡ଼ କଥା, ଟୋଟାଲ 50, ଆଜି 50 ଜଣ ଭାଗ ନେଇ, କିନ୍ତୁ ଟୋଟାଲ ଯେଉଁ ଅଗଷ୍ଟ 15 ଦିନ ବା 80ତମ ପ୍ୟାରେଡ଼ ଦିନ ଆମେ 51 ଜଣ କଣ୍ଟିଜେଣ୍ଟ ଭାଗ ନେବେ। ତା ସହିତ ଆମେ ଦେଖାଉଛୁ ଏ ବର୍ତ୍ତମାନ କିଛି ସମୟ ପରେ ପ୍ରାକ୍ଟିସ୍ ଷ୍ଟାର୍ଟ ହେବ ବା ସିଧାସଳଖ ଭାବେ ଆମେ ଦେଖେଇବା କେମିତି କ'ଣ। ବର୍ତ୍ତମାନ ଆସି ଅତିଥି ପହଞ୍ଚି ସାରିଛନ୍ତି, ପତାକା ଉତ୍ତୋଳନ ମଧ୍ୟ ସରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ କମାଣ୍ଡ ଅଛନ୍ତି, ସେ ବର୍ତ୍ତମାନ ପରମିସନ୍ ନେବେ ଅତିଥିଙ୍କ ପାଖରୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭ ହେବ ପ୍ୟାରେଡ଼। ଏଇ କହିପାରିବା ବର୍ତ୍ତମାନ ଏଇ ଯେଉଁ ପୂର୍ବ ପ୍ରସ୍ତୁତି କରାଯାଉଛି, ଏଇଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି, ଯେତେବେଳେ ଅତିଥିଙ୍କ ସାମ୍ନାରେ ମାନେ ପ୍ୟାରେଡ଼ କରିବେ, ଏ ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡ଼ କରାଯାଉଛି, କିନ୍ତୁ କୌଣସି ଭୁଲ ନିର୍ଭୁଲ ନ ରହିବ, ତା ସହିତ ଭୁଲ ନ ରହିବ, ସେଥିପାଇଁ ଆଗରୁ 4 ଦିନ ପ୍ରାକ୍ଟିସ୍ କରାଯିବ। କିନ୍ତୁ ବନିତା କହିପାରିବା ତା ସହିତ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯିବ। ସବୁ ସୁରକ୍ଷା ବ୍ୟବସ୍ଥା ଯାହା ଆମକୁ ଆଡ଼ିସନାଲ୍ CP ଦେଉଥିଲେ, ବର୍ତ୍ତମାନ ଦେଉଥିଲେ ଆମକୁ ସୂଚନା, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ପୁରା ରଖାଯାଇଛି କଡ଼ାକଡ଼ି, କେମିତି ଭଲ ଭାବରେ ଲୋକମାନେ ଯେଉଁ ଆସି ଦେଖିବେ। ଇଏ ହେଉଛି ରାଜ୍ୟସ୍ତରୀୟ ପ୍ୟାରେଡ଼, ଲୋକମାନେ ଆସି ଉପସ୍ଥିତ ରହିବେ, ଦେଖିବେ, ଭଲ ଭାବରେ ଦେଖିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶୁଭମ ଭୋସଲେ, ଯିଏ ଏ ବର୍ଷ ପ୍ରଥମ କରି କମାଣ୍ଡ ନେଇଛନ୍ତି ଦାୟିତ୍ୱ। ତା ସହିତ ତାଙ୍କର ଦାୟିତ୍ୱର ପ୍ରଥମ ଅଭ୍ୟାସ ଆଜି ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ସବୁଦିନ ଏ ଅଭ୍ୟାସ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 4 ଦିନ ଅଭ୍ୟାସ ପରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରାଯିବ ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ଗାନ୍ଧୀ ମାର୍ଗ ନିଜକୁ ସଜେଇବା ଆରମ୍ଭ କଲାଣି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 3 ଦିନ ଧରି ଯେଉଁପରି ଭାବରେ ପରେଡ୍ ରିହର୍ସାଲ କରାଯିବ ଏବଂ ଏଥିପାଇଁ ସବୁ କଣ୍ଟିଜେଣ୍ଟ, ସବୁ ପ୍ଲାଟୁନ୍ ନିଜକୁ ପ୍ରସ୍ତୁତ କରି ରଖୁଛନ୍ତି ରାଜ୍ୟସ୍ତରୀୟ ପରେଡ୍ ସମାରୋହ ପାଇଁ। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।
80ତମ ସ୍ୱାଧୀନତା ଦିବସ ପରେଡ୍ ପାଇଁ ମୋର ଆଜ୍ ଏ ପରେଡ୍ କମାଣ୍ଡର ନିଯୁକ୍ତି ହେଇଛି। ସେଟା ପାଇଁ ମୋତେ ବହୁତ ଭଲ ଲାଗୁଛି। ଏ ମୋ ପାଇଁ ବହୁତ ଗର୍ବର ବିଷୟ ଅଛି କି ଆଜି ଆମେ ଏଠି 80ତମ ସ୍ୱାଧୀନତା ଦିନ ପରେଡ୍ର ପ୍ରାକ୍ଟିସ୍ ଆରମ୍ଭ କରିଛୁ। ଆଉ 3 ଦିନ ଏଇଟା ପ୍ରାକ୍ଟିସ୍ ହେବ ଆଉ ଫାଇନାଲ୍ ପରେଡ୍ 15 ଅଗଷ୍ଟ। ଏବେ ପାଖାପାଖି ଆରାଉଣ୍ଡ 50ଟା କଣ୍ଟିଜେଣ୍ଟ ଅଛି। ସବୁ କଣ୍ଟିଜେଣ୍ଟର ଗୋଟେ କଣ୍ଟିଜେଣ୍ଟ କମାଣ୍ଡାଣ୍ଟ ରହିବ ଆଉ ତା ସହିତ ଆମର ପରେଡ୍ କମାଣ୍ଡର ରହିବ, ସ୍ପେଶାଲ ଆଡଜୁଟାଣ୍ଟ ରହିବ ଆଉ ସେକେଣ୍ଡ ଇନ୍ କମାଣ୍ଡ ରହିବ। ଏଟା ମୋ ପାଇଁ ବହୁତ ନୂଆ ଏକ୍ସପିରିଏନ୍ସ ଅଛି, ବହୁତ ଭଲ ଲାଗୁଛି।
ବାଲିଗୁଡ଼ାରେ ଏଠି ଆସିକି ପ୍ରାକ୍ଟିସ୍ କରିଛୁ ଆମେ, ଏ ମୋ ପାଇଁ ବହୁତ ଗର୍ବର ବିଷୟ।